ରାଜ୍ୟ ରାଜନୀତିରେ ଯୋଡ଼ି ହେବ ଆଉ ଏକ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଓଜେସି। ଆଜି ବିଧିବଦ୍ଧ ଭାବରେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ଗଢ଼ାଯିବ।
ଯୋଉ ଉଦ୍ୟମ ଏବଂ ଆଜି ଓଡ଼ିଶା ପ୍ରଥମ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର 90 ବର୍ଷ ଅତିକ୍ରମ କରିଛି।
ଆସନ୍ତୁ ଶୁଣିବା ପ୍ରଦର୍ଶନୀ ପଡ଼ିଆରୁ ମୋକିମଙ୍କ ଅଭିଭାଷଣ।
ଗୋପବନ୍ଧୁଙ୍କର ସେବା ମନୋଭାବ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ନବ ଉତ୍କଳ ନିର୍ମାତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ସଂଗ୍ରାମ କରିଥିବା ସମସ୍ତ ରାଜନେତା ସଂଗ୍ରାମୀଙ୍କର ଲିଗାସି ନେଇ ଆଜି ଆମର ଓଡ଼ିଶାର ଲିଗାସି ସୃଷ୍ଟି ହେଇଛି। ଏ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଜି ଏ ମଞ୍ଚରୁ, ଯେଉଁମାନଙ୍କର ପ୍ରେରଣା ନେଇ, ଯେଉଁମାନଙ୍କର ଦିଗ୍ଦର୍ଶନକୁ ଓଡ଼ିଶା ଜନତା କଂଗ୍ରେସ ପାଥେୟ କରି ସାଧାରଣ ଓଡ଼ିଆ ଲୋକଙ୍କ ସେବାରେ ଆଜି ନିଜକୁ ସମର୍ପିତ କରିଛି। ସେ ସମର୍ପିତ ଏଇଥିପାଇଁ ଆଜି ଓଡ଼ିଆ ଆମେ କହୁଛେ, ଆମର ଟ୍ୟାଗଲାଇନ୍ ହେଇଛି ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇଥିପାଇଁ ଯେ ବିଗତ ସରକାରରେ ଯେଉଁପରି ଭାବରେ ଓଡ଼ିଶାରେ ତାମିଲନାଡୁର କଣ୍ଟ୍ରାକ୍ଟର, ବାହାର ରାଜ୍ୟରୁ ଶିଳ୍ପପତି, ପୁଞ୍ଜିପତି, ଠିକାଦାର ଆସି ଯେପରି ଭାବରେ ଓଡ଼ିଆ ଲୋକଙ୍କୁ ଶୋଷଣ କରୁଥିଲେ, ଯୋଉଥିପାଇଁ ରାଜ୍ୟରେ ଏକ ବିପ୍ଳବ ହେଇଥିଲା ଓଡ଼ିଆ ଅସ୍ମିତାର। ମୁଁ ଏଇଠି ଯେଉଁମାନେ ପ୍ରଥମ ଲାଇନରେ ବସିଛନ୍ତି, ରବି ଦାସଠୁ ରାଜାରାମ ଶତପଥୀଠୁ ସମସ୍ତ ବରିଷ୍ଠ ସାମ୍ବାଦିକ ବୃନ୍ଦ ଯେଉଁମାନେ ଓଡ଼ିଶା ଉପରେ ବିଭିନ୍ନ ସମୟରେ ଚର୍ଚ୍ଚା କରିଥାନ୍ତି, ସେମାନଙ୍କର ପ୍ରେରଣା ତାକୁ ପାଥେୟ କରି ଆଜି ଓଡ଼ିଶାରେ ଜନ୍ମ ନେଇଛି ଓଡ଼ିଶା ଜନତା କଂଗ୍ରେସ। ସେ ସରକାର ଆଉ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାଶ। ଯାହା ସେ କରିଥିଲେ, ଯୋଉଥିପାଇଁ ବହୁତ ଲୋକ ଆଶା ରଖି ସରକାରକୁ ପରିବର୍ତ୍ତନ କରିଥିଲେ, କେବଳ ସରକାର ପରିବର୍ତ୍ତନ ହେଲା କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା କିନ୍ତୁ ସେଇ ତାମିଲ ପରେ ଗୁଜୁରାଟ, ମହାରାଷ୍ଟ୍ରରୁ ଶିଳ୍ପପତି, ପୁଞ୍ଜିପତି ଓଡ଼ିଶାକୁ ଆସୁଛନ୍ତି। ସରକାର ପରିବର୍ତ୍ତନ ହେଲା କିନ୍ତୁ ଆଜି ବି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲଢ଼େଇ କରୁଛନ୍ତି ତାଙ୍କର ଜଙ୍ଗଲ ଜମି ପାଇଁ। ସରକାର ପରିବର୍ତ୍ତନ ହେଲା, ମହାନଦୀର ଜଳ ପ୍ରବାହିତ ହୋଇପାରିଲା ନାହିଁ, ଆଜି ମଧ୍ୟ ଲୋକ ଲଢ଼େଇ କରୁଛନ୍ତି ମହାନଦୀର ଜଳ ପାଇଁ। ସରକାର ପରିବର୍ତ୍ତନ ହେଲା କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ମଦର ଛୁଅ ଛୁଟିଛି, ମଦ ବନ୍ଦ ହେଇପାରିଲା ନାହିଁ। ତେଣୁ ମଦକୁ ବନ୍ଦ କରିବା ପାଇଁ, ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମ ପାଖରେ ବର୍ଷିୟାନ ନେତା ଶ୍ରୀଯୁକ୍ତ ନାୟକ ଉପସ୍ଥିତ ଅଛନ୍ତି, ଯିଏକି ମଦକୁ ବନ୍ଦ କରିବା ପାଇଁ 100 ବର୍ଷ ବୟସରେ ମଧ୍ୟ ଆଜି ସେ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କ ସହିତ ଆମେମାନେ ସମସ୍ତେ ସହଯୋଗ କରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା, ଓଡ଼ିଶାର ଯୁବକଙ୍କୁ, ଓଡ଼ିଶାର ଛାତ୍ରଙ୍କୁ ପଥଭ୍ରଷ୍ଟ ହେବାରୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିବାର ଅଛି। ଏବଂ ଓଡ଼ିଶାର ଘର ଭିତରେ ଘରୋଇ ହିଂସା, ନାରୀ ନିର୍ଯାତନା, ନାରୀକୁ ବଳାତ୍କାର, ଏ ସବୁର ମୂଳ କାରଣ ହେଉଛି ନିଶା। ଯଦି ଆମେ ତା ଉପରେ ଲଗାମ ଲଗାଇବୁ ନାହିଁ, ତାହେଲେ ଓଡ଼ିଶା ପଥଭ୍ରଷ୍ଟ ହେବ ଏବଂ ଓଡ଼ିଶାର ଯୁବକମାନେ ଦାଦନ ଖଟିବା ପାଇଁ ଯିବେ ବାହାର ରାଜ୍ୟକୁ ଏବଂ ବାହାର ରାଜ୍ୟରୁ ଶିଳ୍ପପତି ଆସିବେ ଓଡ଼ିଶାର ରାଜନୀତି କରିବା ପାଇଁ। ଏ ସବୁ କାର୍ଯ୍ୟକ୍ରମ ପୃଷ୍ଠା ପୃଷ୍ଠା ପରେ ପୃଷ୍ଠା ଯଦି ଆମେ କହି ଚାଲିବା, ତାହେଲେ ଏହାର ବିରାମ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏଠି, ସମସ୍ତେ ବୁଦ୍ଧିଜୀବୀ ବସିଛନ୍ତି, ସମସ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆଜି ଆମର ସମର୍ଥନରେ ଆମକୁ ସହଯୋଗ କରିବା ପାଇଁ ଆମ ଦଳରେ ସାମିଲ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା, ଛାତ୍ର, ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। ତାହା ଆମକୁ ଏତେ ଶକ୍ତି ଦେଇଛି, ଅଦମ୍ୟ ଶକ୍ତି, ଯେ ଆସନ୍ତାକାଲି ଏକ ନୂଆ ଓଡ଼ିଶା ପାଇଁ ମହମ୍ମଦ ମୋକିମ ଅଦମ୍ୟ ସାହସ ସହିତ ଇଏ ମଞ୍ଚରୁ ଆହ୍ୱାନ ଦଉଛି ଓଡ଼ିଶାର ସମସ୍ତ ଯୁବବନ୍ଧୁଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାନ୍ତୁ, ଏକ ଯୁବ କୈନ୍ଦ୍ରିକ ନୂଆ ଓଡ଼ିଶା, ଯୋଉ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ସ୍ୱଚ୍ଛ, ଯାହାଙ୍କ ଦେହରେ ଦାଗ ଲାଗିନଥିବ, ସେହିପରି ପ୍ରତିଷ୍ଠିତ ଯୁବ ନେତୃତ୍ୱ। ମତେ ବାରମ୍ବାର ବାରମ୍ବାର ସମସ୍ତେ ପଚାରିଛନ୍ତି ଯେ ଆପଣଙ୍କ ଦଳରେ କିଏ ସାମିଲ ହେବାକୁ ଯାଉଛି, କୋଉ ବରିଷ୍ଠ ରାଜନେତା ଏ ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ବାରମ୍ବାର ମୋର ସାମ୍ବାଦିକ ଭାଇମାନଙ୍କୁ କହିଛି ଯେ ଆମେ ସମସ୍ତଙ୍କୁ ସମ୍ମାନ ଦଉଛୁ, ସମସ୍ତଙ୍କଠୁ ଆମେ କିଛି ଶିକ୍ଷା ଲାଭ କରୁଛୁ, ସମସ୍ତଙ୍କଠୁ ଆମେ ଭେଟିକି ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଦିଗ୍ଦର୍ଶନ ପାଇଛୁ। କିନ୍ତୁ ଇଏ ନୂତନ ଓଡ଼ିଶା ଗଢ଼ିବେ କେବଳ ନୂଆ ପିଢ଼ିର ଯୁବକମାନେ, ଯେଉଁମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ସାହସ ଅଛି, ବୀରତ୍ୱ ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ଦମ୍ଭ ଅଛି। ସେହିପରି ଯୁବକ ତାଙ୍କୁ ଆହ୍ୱାନ ଜଣାଉଛି ଓଡ଼ିଶା ଜନତା କଂଗ୍ରେସ କି ଆସନ୍ତୁ, ସାଙ୍ଗରେ କାନ୍ଧରେ କାନ୍ଧ ମିଶାନ୍ତୁ, ଆମେ ଏଇଠି ଏକ ନବ ଉତ୍କଳ ଗଠନ କରିବା ପାଇଁ, ନବନିର୍ମାଣ କରିବା ପାଇଁ ଓଡ଼ିଶାକୁ ଆପଣମାନଙ୍କୁ ଆହ୍ୱାନ ଦଉଛୁ। ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି, ନୂଆ ପ୍ରଣାଳୀ, ଯୋଉଥିରେ ଆପଣମାନେ ସାହସର ସହିତ ଆଗକୁ ବଢ଼ିବେ ଏବଂ ଯୋଉ ପିଢ଼ି ଆପଣଙ୍କୁ ବାଟ ଛାଡ଼ୁନାହିଁ ତାଠୁ ବାଟ କଢ଼େଇକି ଆପଣ ଆଗକୁ ଯିବେ। ଆପଣ ହେବେ ନେତା ଓଡ଼ିଶାର ଏବଂ ସେମାନେ ପଛରେ ରହିଯିବେ। ଏଠି ନେତୃତ୍ୱ ପ୍ଲେଟରେ ସଜେଇ କେହି ଦେବେନି ଆପଣଙ୍କୁ। ଏଠି ନେତୃତ୍ୱ ଆପଣଙ୍କୁ କେହି ବାଟ ଛାଡ଼ିବେ ନାହିଁ। ଆପଣଙ୍କୁ ଆପଣଙ୍କ ବାଟ ବାହାର କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ରାସ୍ତା ଆପଣ ଦେଖାଇବାକୁ ପଡ଼ିବ। ତେଣୁ ମୁଁ ମଞ୍ଚରେ ଯେଉଁମାନେ ବସିଛନ୍ତି ମୋର ସାଥୀ ବନ୍ଧୁଗଣ, ସମସ୍ତେ ଏକଦା ଓଡ଼ିଶାର ପ୍ରତିଷ୍ଠିତ କଲେଜର ରାଜନେତା ଥିଲେ। କିଏ ରେଭେନ୍ସାରେ ଥିଲେ, କିଏ ବାଣୀବିହାରରେ ଥିଲେ, କିଏ କଳାହାଣ୍ଡିରୁ ଥିଲେ, କିଏ ବଲାଙ୍ଗୀରରୁ ଥିଲେ, କିଏ ବିଜେପି କଲେଜରୁ ଥିଲେ, କିଏ କଟକରୁ ଥିଲେ, କିଏ ବ୍ରହ୍ମପୁରରୁ ଥିଲେ, କିଏ ଯାଜପୁରରୁ ଥିଲେ, କିଏ ଖଲିକୋଟରୁ ଥିଲେ, କିଏ ଭୁବନେଶ୍ୱରରୁ ଥିଲେ। ମୁଁ ଆଉ ନାଁ ନେଇପାରୁନାହିଁ। ଏ ସମସ୍ତ ଶ୍ରମିକ, ରାଜନେତା, କୃଷକ ନେତା ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଏ ସମସ୍ତଙ୍କୁ ଯେଉଁମାନେ 6 ଥର, 5 ଥର, 7 ଥର, 8 ଥର ବିଧାୟକ ହେଲେଣି, ବାଟ ଛାଡ଼ୁନଥିଲେ। ସମସ୍ତଙ୍କ ମନରେ ଉର୍ଜା ଅଛି କାମ କରିବାର, ଓଡ଼ିଶାର ସେବା କରିବାର। ସେମାନେ ସମସ୍ତେ ଗୋଟିଏ ଛାତ ତଳେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କର ହଜାର ହଜାର ସମର୍ଥକ ସାମ୍ନାରେ ବସିଛନ୍ତି। ମୁଁ ସାଲିସବିହୀନ ରାଜନୀତି କରିକି ଯାହା ପାଇଛି ଆପଣମାନେ ସମସ୍ତେ ଓଡ଼ିଶା ଜାଣିଛନ୍ତି ଏବଂ ମୁଁ ମଧ୍ୟ ତାକୁ ଗ୍ରହଣ କଲି ଏଠି ସମସ୍ତଙ୍କ ସାମ୍ନାରେ ଯେ ତା ବାଦ ଯେହେତୁ ମୋତେ ନିର୍ବାଚନ ଲଢ଼ିବାରୁ ସୁଯୋଗ ବନ୍ଦ କରାହେଲା, ତା ମାଧ୍ୟମରେ ଏକ ନୂଆ ସୁଯୋଗ ସୃଷ୍ଟି ହେଲା। ସେଇଠୁ ସୁଯୋଗ ହେଲା ଜଣେ ଏପରି ଝିଅ, ଯେପରି ମହିଳା, ଯାହା ମନରେ ମଧ୍ୟ ଉର୍ଜା ଥିଲା ଓଡ଼ିଶା ପାଇଁ କାମ କରିବା ପାଇଁ, କିନ୍ତୁ ତାର ସୁଯୋଗ ସୃଷ୍ଟି ହେଇନଥିଲା ଯେହେତୁ ମୁଁ ଥିଲି। ଯେତେବେଳେ ମୁଁ ରାସ୍ତା କାଟିଲି, ତାକୁ ସୁଯୋଗ ମିଳିଲା। ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟିକା ହେଇକି ଓଡ଼ିଶାର ଏକ ନୂତନ ପିଢ଼ିର ଯୁବନେତ୍ରୀ ହେବାର ସୁଯୋଗ ପାଇଲା। ସେ ହେଉଛି ସୋଫିଆ ଫିରଦୋସ। ଏହିପରି ସୁଯୋଗ ବହୁତଙ୍କ ପାଖରେ ରହିଛି, କିନ୍ତୁ ମିଳିନାହିଁ। ସେହିପରି ଯୁବକ ଯୁବତୀ ବହୁତ ଅଛନ୍ତି ବିଭିନ୍ନ ଅଞ୍ଚଳରେ ଯାହାଙ୍କୁ ସୁଯୋଗ ମିଳିନାହିଁ। ଓଡ଼ିଶା ଜନତା ପାର୍ଟି ତାଙ୍କ ପାଇଁ ପ୍ଲାଟଫର୍ମ ହେବ, ତାଙ୍କ ପାଇଁ ସୁଯୋଗ ହେବ ଏବଂ ଏହି ପ୍ଲାଟଫର୍ମକୁ ନେଇକି ଆମେ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯିବା। ଆଜି କୃଷି କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଯେଉଁପରି ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହେଇ ମଧ୍ୟ ଓଡ଼ିଶାର ଜମି ଜଙ୍ଗଲ ଜଳସେଚିତ ହୋଇପାରୁନାହିଁ। ଆମେ କୃଷକଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରିନେ, କେବଳ ଗତ ସରକାର ଭୋଟ ନେବା ପାଇଁ କାଳିଆ ଯୋଜନାରେ ପଇସା ବାଣ୍ଟୁଥିଲେ। ଇଏ ସରକାର ଆସିକି ନାରୀଙ୍କୁ ଉନ୍ନତି କରିବା ପାଇଁ କୌଣସି ପ୍ରୟାସ କରିନାହାନ୍ତି କିମ୍ବା ନାରୀଙ୍କୁ ଏମ୍ପାୱାର୍ଡ କରିବା ପାଇଁ କିମ୍ବା ନାରୀଙ୍କୁ ଗୃହ ହିଂସାକୁ ବନ୍ଦ କରିବା ପାଇଁ କୌଣସି ଉଦ୍ୟମ ନ କରି ପୁନଶ୍ଚ ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନାରେ ଭୋଟ ନେବା ପାଇଁ। ଆଜି ଗୁଣାତ୍ମକ ଶିକ୍ଷା ନାହିଁ। ଶିକ୍ଷା କ୍ଷେତ୍ରରେ ଆମେ ପଛେଇ ଯାଇଛେ। ଯଦି କଳାହାଣ୍ଡି ବଲାଙ୍ଗୀରରେ ଗୋଟେ ପିଲା ସ୍କୁଲରେ ପଢୁଛି, ଡ୍ରପ୍ ଆଉଟ୍ ହେଉଛି, ତା ପାଇଁ ସୁଯୋଗ ନାହିଁ। କିନ୍ତୁ ଭୁବନେଶ୍ୱରରେ ବାବୁମାନଙ୍କ ପିଲା ପଢୁଛନ୍ତି ବଡ଼ ବଡ଼ ଇଂଲିଶ ମିଡିୟମ ପ୍ରାଇଭେଟ ସ୍କୁଲରେ। ଶିକ୍ଷାର ଗୁଣାତ୍ମକ ହାର ସମାନ କରିବା ପାଇଁ ଯେଉଁପରି ଭାବରେ ଦିଲ୍ଲୀରେ ମଡେଲ ସ୍କୁଲ ସବୁ ତିଆରି ହେଲା, ସେଇ ଶିକ୍ଷାମାନ ଏଠି କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଆହ୍ୱାନ ଦେଉଛି। ଯେଉଁପରି ଶିକ୍ଷା କ୍ଷେତ୍ରରେ ଆଜି ମଧ୍ୟ ଷ୍ଟ୍ରେଚରରେ ମହିଳା ପ୍ରସବ କରୁଛନ୍ତି, 5-5 କିଲୋମିଟର ଦୂର ଜଙ୍ଗଲ ଭିତରେ ଲୋକ ମହିଳାଙ୍କୁ ବୋହିକି ଯାଉଛନ୍ତି। ଆଜି ମନ୍ତ୍ରୀ ଯନ୍ତ୍ରୀ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉନାହାନ୍ତି। ନବ ଦାସକୁ ଗୁଳି ମରା ହେଲା, ସେ ମଧ୍ୟ ଆପୋଲୋ ହସ୍ପିଟାଲ ଆସି ପଡ଼ିଲେ। ସରକାରୀ ଶିକ୍ଷାରେ ସରକାରୀର ଗୁଣାତ୍ମକ ଚିକିତ୍ସା ଡେଭଲପମେଣ୍ଟ ହେଇପାରି ନାହିଁ। ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ନିଜ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ସେପରି ପରିବର୍ତ୍ତନ ହେଇପାରିନଥିଲା। ତା ପାଇଁ ମଧ୍ୟ ଏକ ପରିବର୍ତ୍ତନ ଆବଶ୍ୟକ ଅଛି। ମୁଁ କହି ରଖିବାକୁ ଚାହେଁ ଯେ ପ୍ରାକୃତିକ ଜମି, ଜଙ୍ଗଲ, ଖଣିଜ ଦ୍ରବ୍ୟ, ନଦୀ ନାଳରେ ଭରପୁର ହେଇଛି ଓଡ଼ିଶା। କିନ୍ତୁ ଆମ ଖଣିଜ ଦ୍ରବ୍ୟ ଆଇଦର ର ମ୍ୟାଟେରିଆଲ ହଉ କି ପ୍ରୋସେସ ମ୍ୟାଟେରିଆଲ ହଉ, ଯାଉଛି ବାହାରକୁ, ଅନ୍ୟ ରାଜ୍ୟକୁ ଯାଉଛି କିମ୍ବା ବିଦେଶକୁ ଯାଉଛି। ସେଠି ଏଣ୍ଡ ୟୁଜ୍ ହେଉଛି, ସେଠି କାରଖାନା ତିଆରି ହେଉଛି ଗାଡ଼ି ମଟର ବିଭିନ୍ନ ଜିନିଷର। କିନ୍ତୁ ଓଡ଼ିଶାରେ ତାର ସୁଯୋଗ ନାହିଁ। ଓଡ଼ିଆ ଲୋକ ପଲ୍ୟୁଟେଡ୍ ହେଉଛନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କର ଏଠି ଏଣ୍ଡ ୟୁଜ୍ ପାଇଁ କୌଣସି କଳକାରଖାନା ବସୁନାହିଁ। ସେ କଳକାରଖାନାରେ କାମ କରୁଛନ୍ତି ସବୁ ସ୍କିଲ୍ ଲୋକ ଆସି ବାହାରୁ। ସ୍କିଲ୍ ଡେଭଲପମେଣ୍ଟ ଏଠି କରାହେଇନାହିଁ, ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଆ ହେଉନାହିଁ। ଆଜି ମୁଁ ଆହ୍ୱାନ ଦେବାକୁ ଯାଉଛି ମଞ୍ଚରୁ ଯେ ବିଗତ ସରକାର ଏବଂ ଏବର ସରକାର ଯାହା କରିଛନ୍ତି ଓଡ଼ିଶା ପାଇଁ, ଯାହା କରୁଛନ୍ତି ଓଡ଼ିଶା ପାଇଁ, ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସର ହଜାର ହଜାର ଯୁବକ ସାରା ଓଡ଼ିଶାରେ ଓଡ଼ିଶାଙ୍କର ଓଡ଼ିଆଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ଚେତାବନୀ ଦେବେ, ଆମ ହକ୍ ଆମେ ପାଇବୁ, ଆମ ଲଢ଼େଇ ଆମେ ଲଢ଼ିବୁ, ଆମ ଜଙ୍ଗଲ ଜମି ପାଇଁ, ଆମ ଆଦିବାସୀ ଭାଇଙ୍କ ପାଇଁ, ଆମର ପଛୁଆ ବର୍ଗ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଜି ଇଏ ବାର୍ତ୍ତା ଆଜି ଏଇଠୁ ଓଡ଼ିଶାର ପୁରପଲ୍ଲୀକୁ ଓଡ଼ିଶା ଜନତା କଂଗ୍ରେସ ଲୋକ ନେଇକି ଯିବେ। ଆମେ ବିଶ୍ୱାସ କରୁ ଧର୍ମ ନିରପେକ୍ଷ ରାଜନୀତିରେ। ଭାରତ ବର୍ଷରେ ସମ୍ବିଧାନ ଆମକୁ ସମାନ ଅଧିକାର ଦେଇଛି, ସବୁ ଧର୍ମକୁ ସମାନ ଅଧିକାର ଦେଇଛି।